ଏଇ ଯୋଉ ପ୍ରୀତିରଞ୍ଜନ ଘଡ଼େଇ, ଇଏ କେବେ ଆସୁନଥିଲେ, ଆଜି ରାଜନୀତି କରିବା ପାଇଁ ଇଲେକ୍ସନ ସମୟ ବୋଲି ଏଠିକି ପଳେଇ ଆସିଛନ୍ତି।
ମନ୍ତ୍ରୀଙ୍କ ମୁହଁରେ କଳା ବୋଳିବା ପରି କାମ କଲେ, ଉଦ୍ଘାଟନ ଫଳକ ଭାଙ୍ଗିଲେ। ଶେଷରେ ଉଦ୍ଘାଟନ ହୋଇଥିବା ଫଳକ ନେଇ ଗାଡ଼ିରେ ପଳାଇଲେ ଲୋକେ। ଏ ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ ନିଶ୍ଚୟ କି ଏଇଠି ଏମିତି କ'ଣ ହେଲା ଯେ ଖୋଦ୍ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ଫଳକ ଭାଙ୍ଗିଦେଲେ ଲୋକେ। ଖାଲି ଫଳକ ଭାଙ୍ଗିଲେ ତାହା ନୁହେଁ, ଫଳକ ନେଇ ଧାଇଁଲେ। ଦେଖନ୍ତୁ ଏ ଦୃଶ୍ୟ। ଡାନିଙ୍କୁ ଜୋରଦାର ବିରୋଧ, ଫଳକ ଭାଙ୍ଗିଲେ, ଡାନି ତୁମେ ଇସ୍ତଫା ଦିଅ କହିଲେ।
ଚୋର ସାମନ୍ତ ଇସ୍ତଫା ଦିଅ।
ନିର୍ବାଚନ ପୂର୍ବରୁ ବିଜେଡି ନେତାଙ୍କୁ ଜୋରଦାର ବିରୋଧ କରାଯାଉଛି। ବିଧାୟକଙ୍କୁ ତ ବିରୋଧ କରୁଥିଲେ କରୁଥିଲେ, ହେଲେ ଏବେ ମନ୍ତ୍ରୀଙ୍କୁ ବି ବିରୋଧ କଲେଣି, ଯାହାକୁ ନେଇ ଚିନ୍ତାରେ ଖୋଦ୍ ମୁଖ୍ୟମନ୍ତ୍ରୀ। ମିଳିଥିବା ସୂଚନା ଅନୁସାରେ କନ୍ଧମାଳ ଫୁଲବାଣୀ ଓ ଚକାପାତ ବ୍ଲକରେ ମାରାଥନ ସଭା କରି ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଥିଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଚିରାଚରିତ ଢଙ୍ଗରେ ବିଧାୟକ, ସାଂସଦ, ମନ୍ତ୍ରୀ ଓ କାଉନସିଲରଙ୍କ ସମସ୍ତଙ୍କ ନାଁ ଥିଲା ଏହି ଫଳକରେ, ହେଲେ ବ୍ଲକ ଅଧ୍ୟକ୍ଷାଙ୍କର ନାଁ ନଥିଲା। କୁହାଯାଉଛି କି ସେ ବିଜେପିର ପ୍ରାର୍ଥୀ ଥିବାରୁ ଜାଣି ଶୁଣି ତାଙ୍କ ନାଁ ଫଳକରେ ରଖାଯାଇନି। ଆଉ ଏହାପରେ ଫଳକର ଅବସ୍ଥା କ'ଣ ହେଲା ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଏମିତିକି କାଉନସିଲର କହିଛନ୍ତି, କନ୍ଧମାଳର ବିକାଶ କେବେ ଚିନ୍ତା କରିନାହାନ୍ତି ସରକାର, କେବଳ ନିର୍ବାଚନ ପାଇଁ ଭେଳିକି କରୁଛନ୍ତି। ସେପଟେ ବିଜେଡି କର୍ମୀ କହୁଛନ୍ତି, ଡେରିରେ ହେଲେ ବି କାମ ହୋଇଛି।
କାମକୁ ଆମେ ବିରୋଧ କରୁନାହୁଁ, ଆଉ ଅତି ଶୀଘ୍ର ଏଇଟା କାମ ହେବା ଦରକାର, ଏଇ କଥା ବି ଆମେ ଦାବି ଜଣାଉଛୁ। କିନ୍ତୁ ଏଠିକି ସେ ପ୍ରୀତିରଞ୍ଜନ ଘଡ଼େଇ ସେ କେବେ ତାଙ୍କ ଜୀବନ କାଳରେ କନ୍ଧମାଳର କୌଣସି ପ୍ରକାର ଉନ୍ନତି କରିବାରେ ସେ ସାମିଲ ହେଇନାହାନ୍ତି। ଦ୍ୱିତୀୟ କଥା ହେଲା, ଅଚ୍ୟୁତ ସାମନ୍ତ ସେ ଆଜି ନିଜେ ଏଠି ଫିଜିକାଲି ବି ନାହାନ୍ତି। ସେ କନ୍ଧମାଳର କୌଣସି ଉନ୍ନତି କରିବା କୌଣସି ଲୋକ ଆଗରୁ ପରିଲକ୍ଷିତ ହେଉନାହିଁ।
ଅତୀତରେ ବହୁ ଲୋକ ପ୍ରାଣ ବଳି ଦେଇଛନ୍ତି ବା ପ୍ରାଣ ହରାଇଛନ୍ତି ଏବଂ ଜନସାଧାରଣ ଯେଉଁ ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ଯାଉଥିଲା ବା ହେଉଥିଲେ, ବର୍ଷା ଦିନରେ ଯାଇପାରୁନଥିଲେ ଏବଂ ମେଡ଼ିକାଲ କ୍ଷେତ୍ରରେ ସେମାନେ ଠିକ୍ ସମୟରେ ପହଞ୍ଚି ପାରୁନଥିଲେ, ପିଲାମାନେ ସ୍କୁଲ ଯାଇପାରୁନଥିଲେ। ତେଣୁ ସେଇଥିପାଇଁ ଆମେ ୱାର୍ଡ଼ ତରଫରୁ, ଏ ଅଞ୍ଚଳ ତରଫରୁ ଦାବି କରିଥିଲୁ ସରକାର ପାଖରେ। ବିଳମ୍ବରେ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ଯେଉଁ ସରକାର ଚାଲିଛି, ଆଜି ଆମର ଦାବିକୁ ପୂରଣ କରିଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ପ୍ରକଳ୍ପ ଉପରେ ପ୍ରକଳ୍ପ ଶୁଭ ଉଦ୍ଘାଟନ କରୁଛି ଶାସକ ଦଳ। ଏମିତିକି ସରକାରୀ କାର୍ଯ୍ୟକ୍ରମ ଥିବା ପରେ ବି ଦଳୀୟ କାର୍ଯ୍ୟକ୍ରମ ପରି ପ୍ରଚାର ଓ ପ୍ରସାର ହେଉଛି, ଯାହାକୁ ନେଇ ତେଜିବା ଲାଗିଛି ରାଜନୀତି। ଆଉ ଏହାରି ଭିତରେ ମନ୍ତ୍ରୀଙ୍କ ଉପସ୍ଥିତିରେ ସରକାରୀ କାର୍ଯ୍ୟକ୍ରମକୁ କେମିତି ଦଳୀୟ କାର୍ଯ୍ୟକ୍ରମର ରୂପ ଦିଆଯାଇପାରିଲା, ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ହେଲେ ମନ୍ତ୍ରୀ ଏ ପ୍ରସଙ୍ଗରେ ମୁହଁ ଖୋଲିବା ପରିବର୍ତ୍ତେ ନବୀନଙ୍କୁ ଗୁଣଗାନ କରିଥିଲେ।
ଗମନାଗମନର ସୁବିଧା ଉନ୍ନତି ସାଙ୍ଗରେ ଏ ଅଞ୍ଚଳର ଉନ୍ନତି ନିଶ୍ଚିତ ଭାବରେ ହେବ। ତେଣୁକରି ପ୍ରାଧାନ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ସମସ୍ତ ଅଞ୍ଚଳରେ କିଭଳି ଭାବରେ ଗମନାଗମନର ସୁବିଧା ହୋଇପାରିବ ସେ ଲକ୍ଷ୍ୟ ନେଇକି ଆଜି ଦେଖୁଛନ୍ତି। ଆଜି ସମସ୍ତ ସାଧାରଣ ଆଜି ଏ ଅଞ୍ଚଳର ଜନସାଧାରଣ ଆଜି ଉତ୍ସାହିତ। ଆଜି
ନିର୍ବାଚନ ଆଚରଣ ବିଧି ଲାଗିବାକୁ ମାତ୍ର ଆଉ ଦିନ କେଇଟା ବାକି। ଆଉ ଏହା ପୂର୍ବରୁ ଏମିତି ପ୍ରକଳ୍ପ ଉପରେ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି ରାଜ୍ୟ ସରକାର। ହେଲେ ବିରୋଧୀ ଜନପ୍ରତିନିଧିଙ୍କୁ ଯେମିତି ଭାବରେ ଅପମାନ କରାଯାଉଛି ସରକାରୀ କାର୍ଯ୍ୟକ୍ରମରେ, ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।